वत्सले मातृभूमि।
त्वया हिन्दुभूमि सुखं वर्धितः।
या हिन्दुभूमि सुखं वर्धितः।
महा
ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ବଡ଼ଚଣା ଖଣ୍ଡର ଶତାବ୍ଦୀ ବର୍ଷ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘର 100 ବର୍ଷ ପୂରଣ ଅବସରରେ ରବିବାର ବଡ଼ଚଣା ଖଣ୍ଡ ପକ୍ଷରୁ ଏକ ପଦଯାତ୍ରା ଆୟୋଜିତ ହୋଇଯାଇଛି। 100 ବର୍ଷ ତଳେ 1925 ମସିହା ସେପ୍ଟେମ୍ବର 26 ତାରିଖ ବିଜୟା ଦଶମୀରେ ରାଷ୍ଟ୍ରର ସେବା ପାଇଁ ଦେଶର ଏକମାତ୍ର ଶାଖା ଭାବେ ପ୍ରଥମ ସରସଂଘ ଚାଳକ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ କରକମଳରେ ସ୍ଥାପିତ ହୋଇଥିଲା। ସମଗ୍ର ଦେଶରେ ଆସନ୍ତା ଏକ ବର୍ଷ ଧରି ଦେଶରେ କୋଣ ଅନୁକୋଣରେ ପଥ ସଞ୍ଚଳନ ଅନୁଷ୍ଠିତ ହେବାକୁ ସଂଘ ନିଷ୍ପତ୍ତି ନେଇଛି। ଏହି ଅବସରରେ ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ବଡ଼ଚଣା ଖଣ୍ଡ ଆନୁକୂଲ୍ୟରେ ଶତାଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 200 ଜଣ ଗଣବେଶଧାରୀ ସ୍ୱୟଂସେବକ ପାରମ୍ପରିକ ଘୋଷ ସହିତ ପଦ ସଞ୍ଚାଳନ କରିଥିଲେ। ଚଣ୍ଡିଖୋଲ ଛକ ପରିକ୍ରମା ପରେ ଶାରୀରିକ ପ୍ରଦର୍ଶନ, ବ୍ୟକ୍ତିଗତ ଗୀତ ଓ ସୁଭାଷିତ ପାଠ ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ପ୍ରାନ୍ତ ପ୍ରଚାରକ ସର୍ବେଶ୍ୱର ବେହେରା ମୁଖ୍ୟ ବକ୍ତା ଓ ବିଶିଷ୍ଟ ପଣ୍ଡିତ ବିଜୟ କୁମାର କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖଣ୍ଡ ସଂଘଚାଳକ ଅକ୍ଷୟ ଗୋଛାୟତ, ଖଣ୍ଡ ସଂଘଚାଳକ ଅକ୍ଷୟ ଗୋଛାୟତ, ଖଣ୍ଡ କାର୍ଯ୍ୟବାହ ବ୍ରଜସୁନ୍ଦର ମହାପାତ୍ର ସମ୍ମାନିତ ଅତିଥି ଓ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ବଟକୃଷ୍ଣ ଜେନା ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ସାହିତ୍ୟିକ ଅଶୋକ ସାମଲ, କ୍ଷୀରୋଦ ଚନ୍ଦ୍ର ମାହାଲାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ସହ ପ୍ରାନ୍ତ ପ୍ରଚାରକ ଅସିତ ସାହୁ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ମୁଖ୍ୟ ଶିକ୍ଷକ ଭାବେ ଗଙ୍ଗାପ୍ରସାଦ ପରିଡ଼ା ଏବଂ ପ୍ରାର୍ଥନା ପ୍ରମୁଖ ଭାବେ ଅମିତାଭ ବେହେରା ଦାୟିତ୍ୱ ସମ୍ପାଦନ କରିଥିଲେ। ଜିଲ୍ଲା ପ୍ରଚାରକ ମନୋଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅସ୍ମିତା ଖବର, ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।